ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା, ଭୁବନେଶ୍ୱର ଡିସିପିଙ୍କୁ ଭେଟିଲେ ଶ୍ଵେତାଙ୍କ ବାପା, ମା ଓ ଭାଇ। ଏଥିସହିତ ଶ୍ଵେତାଙ୍କ ଚାରିଜଣ ସାଙ୍ଗଙ୍କ ବିଷୟରେ ତଥ୍ୟ ଦେଇଛନ୍ତି ପରିବାର ଲୋକେ। ଝିଅକୁ ନ୍ୟାୟ ପାଇଁ ଦାବି କରିଛନ୍ତି ପରିବାର ଲୋକ। ପ୍ରାୟ ଦେଢ଼ ଘଣ୍ଟା ଧରି ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି ଶ୍ଵେତାଙ୍କ ପରିବାର ଲୋକ। ଭୁବନେଶ୍ୱର ଜୋନ୍ 6 ଏସିପି ମଧ୍ୟ ବୈଠକରେ ସାମିଲ ଥିଲେ। ପୂର୍ବରୁ ଶ୍ଵେତାଙ୍କ ଦୁଇ ସାଙ୍ଗଙ୍କୁ ପୋଲିସ ପଚରାଉଚରା କରିଥିଲା। ଶ୍ଵେତାଙ୍କ ମାନସିକ ଅବସ୍ଥା କିଭଳି ଥିଲା, ସେ ନେଇ ହୋଇଛି ପଚରାଉଚରା। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା, ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି ଶ୍ଵେତାଙ୍କ ବାପା, ମା ଏବଂ ଭାଇ। ତ ବଡ଼ କଥା ହେଉଛି କି ବର୍ତ୍ତମାନ ଝିଅ ମୃତ୍ୟୁର 6 ଦିନ ପରେ କୌଣସି ଦେଖିବା କି ଗିରଫଦାରୀ ହୋଇନି, ସେ ନେଇ ମଧ୍ୟ ଦାବି କରିଛନ୍ତି ଏବଂ ଶ୍ଵେତାଙ୍କ ମୃତ୍ୟୁ ପାଇଁ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କୁ ଦାୟୀ ବୋଲି ପୋଲିସ ଆଗରେ କହିଛନ୍ତି ପରିବାର ଲୋକେ। ତ ଏହାରି ଭିତରେ ଦେଖିବା କି ବର୍ତ୍ତମାନ ଏନେଇ ତାଙ୍କ ପରିବାର ଲୋକେ ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି। ଦେଢ଼ ଘଣ୍ଟା ଧରି ଡିସିପିଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି।
ଆମେ ଆମର ଯାହା କହିବା କଥା, ରୁଲ୍ ଉପରେ ଆକ୍ସନ୍ ନେବା ପାଇଁ କ'ଣ କେମିତି ରୁଲ୍ ଉପରେ କ'ଣ ଅଛି ଡିସ୍କସନ୍ ହେଲା। ଆମେ କହି ସାର୍ ଆମର
7 ଦିନ ହେଲା କାହିଁକି ପୋଲିସ କି ଏପର୍ଯ୍ୟନ୍ତ କିଛି କରିନି?
ମୁଁ ସେ ବିଷୟରେ କିଛି କହିପାରିବିନି। ଆମେ ରିକ୍ୱେଷ୍ଟ କରିଛୁ, ପୋଲିସ ଇନକ୍ୱାରି କରୁଛି, ଯାହା ହେବା କଥା।
କିଛି
ସାର୍ ଆମକୁ ଆଶ୍ୱସ୍ତି ଦେଇଛନ୍ତି, ସେ ଆକ୍ସନ୍ ନେବେ ସାର୍ କହିଛନ୍ତି।
ଯେ କ'ଣ କ'ଣ ବିଷୟରେ କିଛି ନୂଆ ତଥ୍ୟ ଦେଲେ କି?
ଆଜ୍ଞା, ଆମ ପାଖରେ ଯାହା ଯାହା ଥିଲା ଆମେ ସାର୍ଙ୍କୁ ସେ ସାଙ୍ଗମାନଙ୍କ ନମ୍ବର କିଛି ଆଉ ଲୋରିର କ୍ଲୋଜ୍ ସାଙ୍ଗମାନଙ୍କ ନମ୍ବର କିଛି, ଏଗୁଡ଼ା କିଛି।
କ'ଣ କ'ଣ ଥିଲା?
ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା, ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି ଶ୍ଵେତାଙ୍କ ମା ଏବଂ ଭାଇ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଶ୍ଵେତାଙ୍କ ବନ୍ଧୁ ଅଛନ୍ତି ପ୍ରୀତିଶ ନାୟକ ଅଛନ୍ତି। ପ୍ରୀତିଶ, ଜାଣିବାକୁ ଚାହିଁବ କି ଆପଣଙ୍କୁ ପୋଲିସ କିଛି ପଚରା ଉଚରା କରିଛି କି? ଫେରୁଛୁ ପ୍ରୀତିଶଙ୍କ ପାଖକୁ। ତେବେ ଶ୍ୱେତା ଆତ୍ମହତ୍ୟା ମାମଲା, ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି ଶ୍ଵେତାଙ୍କ ବାପା, ମା ଏବଂ ଭାଇ। ଏଥିସହିତ ଶ୍ଵେତାଙ୍କ ଚାରିଜଣ ସାଙ୍ଗଙ୍କ ବିଷୟରେ ତଥ୍ୟ ଦେଇଛନ୍ତି ପରିବାର ଲୋକ। ଝିଅକୁ କିଭଳି ଭାବରେ ନ୍ୟାୟ ମିଳିବ ସେ ନେଇ ଦାବି କରିଛନ୍ତି ପରିବାର ଲୋକ। ଦେଢ଼ ଘଣ୍ଟା ଧରି ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି ପରିବାର ଲୋକ। ଭୁବନେଶ୍ୱର ଜୋନ୍ 6 ଏସିପି ମଧ୍ୟ ବୈଠକରେ ସାମିଲ ଥିଲେ। ପୂର୍ବରୁ ଶ୍ଵେତାଙ୍କ ଦୁଇ ସାଙ୍ଗଙ୍କୁ ପୋଲିସ ପଚରାଉଚରା କରିଥିଲା। ରାଜଧାନୀରେ ପୁଣି ମହିଳାଙ୍କ ଆତ୍ମହତ୍ୟା। ବନ୍ଦ ଘରୁ ଉଦ୍ଧାର ହେଲା ମୃତଦେହ। ରସୁଲଗଡ଼ ସ୍ଥିତ ଭାଗବତ ସନ୍ଧାନ ଅଞ୍ଚଳର ବିବାହିତା ମହିଳା ପ୍ରଜ୍ଞା ପରମିତା ଧଳଙ୍କର ମୃତଦେହ ତାଙ୍କ ଘର ଶାନ୍ତିନିବାସ ଭିତରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ପ୍ରଜ୍ଞାଙ୍କ ସ୍ୱାମୀଙ୍କୁ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ତେବେ ପ୍ରଜ୍ଞା ଗତକାଲି ରାତିରେ ସପରିବାର ପଡ଼ୋଶୀ ଘରେ ଭୋଜି କରିଥିବାର ସୂଚନା ମିଳିଛି। ଭୋଜି ସରିବା ପରେ ବିଳମ୍ବିତ ରାତିରେ ସେ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ।